ଡେନି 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 ରହ, କ'ଣ ହେଇଛି ବୁଝିବା ରହ।
ଦିଗଳିଆ ମେଣ୍ଢା।
ତ ହ୍ୟାଲୋ ଗାଇଜ୍, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ଭଗବାନଙ୍କ ଦୟାରୁ ଭଗବାନ ଆପଣଙ୍କ ଜୀବନ ସଦାବେଳେ ସେମିତି ଖୁସିରେ ରଖନ୍ତୁ। ତ ଗାଇଜ୍, ଆଜି ଆକ୍ଚୁଆଲି ମୁଁ ବାହାରିଲି ଗାଁକୁ। ଗାଁକୁ ଏଇଥିପାଇଁ ବାହାରିଲି ଯେ ଜିନିଷ ହେଉଛି କ'ଣ ନା, ଆକ୍ଚୁଆଲି ପଞ୍ଚୁକ ସରିଗଲା, ତ ପଞ୍ଚୁକ ପରେ ଛାଡ଼ଖାଇ ତମମାନେ ଜାଣିଥିବ। ତ ପଞ୍ଚୁକ ଯେଉଁ ସରିଗଲା, ତ ଛାଡ଼ଖାଇ ପିଲା ପାଇଁ ଆକ୍ଚୁଆଲି ଆମ ପିଲା ମୋତେ ମେସେଜ୍ କରିଥିଲେ ଯେ ଭାଇ, ବହୁତ ଦିନ ହେବ ଗାଁକୁ ଯାଇଛୁ, ଆଉ ଗାଁକୁ ଆସିବୁନି ନା କ'ଣ, ଫେରିବୁନି ନା କ'ଣ? ମୁଁ କହିଲି ତାହେଲେ ଠିକ୍ ଅଛି, ମୁଁ ଯାଇକି ପହଞ୍ଚିବି ଯେ କେବେ କ'ଣ ପହଞ୍ଚିବି? ସେ କହିଲେ ତ ଶନିବାର ଅଛି, ଶନିବାର ଦିନ ଛାଡ଼ଖାଇ ପଡ଼ୁଛି, ତ ପ୍ରୋଗ୍ରାମ୍ କିଛି ହେବ ନାହିଁ। ତାପରେ ସେ କହିଲେ ଯେ ହଉ ଠିକ୍ ଅଛି, ଗୋଟେ କାମ କର, ରବିବାର ଦିନ ଆମେ ପ୍ରୋଗ୍ରାମ୍ କରିବା। ମୁଁ କହିଲି ହଉ ତାହେଲେ ସେଇ ବାହାନାରେ ଟିକେ ଗାଁକୁ ପଳେଇବା, ଯାଇକି ଟିକେ ବୁଲାବୁଲି କରିଦେଇକି ପଳେଇ ଆସିବା। କ'ଣ ଅଛି ଭାଇ, ଗାଁରେ ତ ନିଜ ସମ୍ମାନ ତ ନିଜର ନା। ମାନେ କ'ଣ ପିଲା ଅଛନ୍ତି ନିଜ ଗାଁକୁ ନିଜେ ଯାଇକି ବି ମାଡ଼ ଖାଇକି ଆସୁଛନ୍ତି, ତ ଆମର କ'ଣ ଅଛି? ଆମେ ତ ନିଜ ଗାଁକୁ ଆମକୁ ଇନଭାଇଟ୍ କରୁଛନ୍ତି ଯେ ଭାଇ, ବର୍ତ୍ତମାନ ଆମେ ଆମ ଗାଁର କୁଣିଆ ହେଇଯାଇଛୁ, ତ ଇନଭାଇଟ୍ କରୁଛନ୍ତି, ଭାଇ ଆସ ଟିକେ, ତମେ ନ ଆସିଲେ ହେବନି, ବହୁତ କିଛି ମଜା ହେବ, ମସ୍ତି ହେବ। ଏତେ ସବୁ କଥା କହିବା ପୂର୍ବରୁ ବର୍ତ୍ତମାନ ମୁଁ କହିବି ଯେ ଲେଟ୍ କରିବାନି, ଭିଡ଼ିଓଟି ଦେଖିବା, ଏନ୍ଜୟ କରିବା। ତ ଚାଲ। ତ ଗାଇଜ୍, ଦେଖିପାରୁଥିବ ଯେମିତି ମୁଁ ବର୍ତ୍ତମାନ ଆସିକି ପହଞ୍ଚିଗଲି କେଉଁଠି ନା ଆମ ଗାଁ ମୁଣ୍ଡିଆରେ। ତ ମୁଣ୍ଡିଆରେ କ'ଣ ପାଇଁ ପହଞ୍ଚିଲି ନା, ଆଜି ଆକ୍ଚୁଆଲି ହେଉଛି ଛାଡ଼ଖାଇ। ଆଉ ଛାଡ଼ଖାଇ ପାଇଁ ସମସ୍ତଙ୍କୁ ମୋ ତରଫରୁ ସବୁଠୁ ହାର୍ଦ୍ଦିକ ଶୁଭକାମନା ଆଉ ଶୁଭେଚ୍ଛା। ତ ଗାଇଜ୍, ବର୍ତ୍ତମାନ ଅଲରେଡ଼ି ଆମ ପିଲାମାନେ ସବୁ ଆସିକି ପହଞ୍ଚି ଯାଇଛନ୍ତି, ସମସ୍ତଙ୍କ ଗାଡ଼ି ଥୁଆ ହେଇଛି। ତ ବର୍ତ୍ତମାନ ଆମେ କରିବୁ ଆଜି ବହୁତ ପ୍ରକାର ଆଇଟମ୍ ହେବ। ଆଇଟମ୍ ହେବ କ'ଣ ନା ଉଷୁନା ଭାତ ହେବ, ତାପରେ ଏଇଟା କ'ଣ ବନରାଜ ଚିକେନ୍ ହେବ, ଆଉ ତାପରେ ହେବ କ'ଣ ତନ୍ଦୁରୀ ଚିକେନ୍ ଟିକେ ହେବ, ଆଉ ମାଛ ପତ୍ରପୋଡ଼ା ହେବ, ନଚେତ୍ ମାଛ ଭଜା ହେବ, ଯାହା ବି ହେଲେ ଗୋଟେ ହେବ। ଆଉ ତ ଚାଖଣା ବାଖଣା ବ୍ୟବସ୍ଥା ସବୁ ଅଛି। ତ ତମମାନେ ଜାଣିଥିବ ଭୋଜି କରୁଛି ଆଜିକାଲି କ'ଣ ନ ହେବ, ସବୁ ହେବ ହେଲା। ତ ଗାଇଜ୍, ଲେଟ୍ କରିବାନି, ପିଲାଙ୍କ ପାଖକୁ ଯାଇକି ପହଞ୍ଚିବା। ପହଞ୍ଚିକି ଯାଇକି ଦେଖିବା ଆଜି କ'ଣ ଆୟୋଜନ ହେଇଛି କି ଆୟୋଜନ ଏପର୍ଯ୍ୟନ୍ତ ଆରମ୍ଭ ହେଇନି, ତ ପହଞ୍ଚିଲା ପରେ ଜଣାପଡ଼ିବ। ଚାଲ। ତ ଫ୍ରେଣ୍ଡସ୍, ଦେଖିପାରୁଥିବ, ଦେଖ ମାନେ ପାହାଡ଼ ଉପରେ ଯେଉଁ ବିଲରେ ମାନେ ଚାଷ କରାହେଉଛି, ଧାନ ଗୁଡ଼ା ଦେଖ ମାନେ କେମିତି ସବୁ ମାନେ ସୁନ୍ଦର ଭାବରେ ହେଇଛି, ମାନେ ଏରିଆ ମାନିବାକୁ ପଡ଼ିବ। ଆଉ ଦେଖ ଏଠି ମାନେ ପାହାଡ଼ ଉପରେ ବି କୂଅ ଅଛି, ମାନେ ଏଇଭଳିଆ ଶହେ ଶହ କୂଅ ମାନେ ଏଇ ପାହାଡ଼ ଉପରେ ଅଛି। ଆଉ ପିକନିକ୍ ପାଇଁ ଗୋଟେ ନମ୍ବର ୱାନ୍ ସ୍ପଟ୍ ଏଇଟା, ମାନେ ଅଲଗା ପ୍ରକାର ଜାଗାରେ ମାନେ ଗୋଟେ ଭୋଜି କରାହେଉଛି ଆଜି, ପୁରା ଦିଲଖୁସ। ମାନେ ମୋ ଚପଲ କାଦୁଅ ହେଇଗଲା। ମାନେ ଦେଖ ଫ୍ରେଣ୍ଡସ୍, ମାନେ କେଉଁ ଭଳିଆ ଲୋକେସନ୍ ତ କିଛି କହିପାରିବିନି। ଦେଖ ମାନେ ପୁରା ପାହାଡ଼, ପାହାଡ଼ ପାଖରେ ପୁରା ମାନେ ବିଲ, ବିଲ ଉପରେ ଦେଖ ପୁରା ଗଛ, ଗଛ ତଳେ ଛାଇ, ଛାଇ ତଳେ ହେଉଛି ଭୋଜି, ଅଲଗା ପ୍ରକାର ମଜା। ଜାଗା ତ ତମେ ଦେଖୁଛ, ଆଉ କ'ଣ ଡେସ୍କ୍ରାଇବ୍ ତମକୁ କରିବି। ରଞ୍ଜାଇ ରେଡ଼ି ତ?
ଖାଲି ସୋନୁ ଆସିବ।
ଗାଇସ୍, ହେଲେ ମାଇ ବ୍ରୋ। ଆରେ କିଛି ଆରମ୍ଭ ହେଇନି? ହଁ, କ'ଣ ସଇଲାଣି ବେ? ଡେନି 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 ରହ, କ'ଣ ହେଇଛି ବୁଝିବା ରହ, କ'ଣ ହେଇଛି ବୁଝିବା। ଟିକେ ପାଣି ଟିକେ ଦେଇଦେଲୁ ଜିତନା, ମୁଁ ଗୋଡ଼ ଧୋଇଦିଏ, କାଦୁଅ ହେଇଗଲା।
ପଥର ଧୋଇବୁ ପ୍ୟାଣ୍ଟ ଜାକିକି ଯାହା ଚାଷୀ ସାଇଡ।
तुम यहाँ पर क्या करिस?
मैं यहाँ पे गांज मारता है।
ଗାଞ୍ଜ ମାସ୍ତା है।
गांज मारता है, इसको साफ करता है, इसको चुल के नहीं भात रांधता है।
ଭାତ ରାନ୍ଧିସ୍? ଶଳା ହିନ୍ଦୀର ମା ଭଉଣୀ କରିଦଉଛୁ ନା ରେ। ତ ଫ୍ରେଣ୍ଡସ୍, ତମମାନେ ଦେଖିପାରୁଥିବ ଅଲରେଡ଼ି ଲୋକେସନ୍। ତ ମୁଁ ତ ସଦାବେଳେ କହେ, I am a nature lover. ତ ନେଚର୍ରେ ବର୍ତ୍ତମାନ ଯେଉଁ ଭୋଜି କରିବାର ମାହୋଲଟା, ଯେଉଁ ମଜାଟା, ସେଇଟା ତମମାନେ କେତେବେଳେ ପାଇବନି। ଆଉ ଯେଉଁମାନେ ପାଇବ କି ପାଇବା ପାଇଁ ଇଚ୍ଛା ଅଛି, ମୋତେ ଯାଇକି ଜଲ୍ଦି ଜଲ୍ଦି ମୋ ଇନଷ୍ଟାଗ୍ରାମ ଆକାଉଣ୍ଟରେ DM କର। DM କଲେ ତମମାନଙ୍କୁ ମୁଁ ନିଶ୍ଚୟ ଆଣିବି ଏଠିକି, ଭୋଜି କରେଇକି ନେଇକି ଯିବି। ସବୁ ସ୍ପନ୍ସରସିପ୍ ମୋ ତରଫରୁ, ଠିକ୍ ଅଛି। ଏରିଆ ଦେଖ କେଉଁ ଭଳିଆ ହେଲା, ପୁରା ଦିଲ ଖୁସ୍ ହେଇଯାଉଛି। ମାନେ ଶୀତ ଦିନରେ ଟିକେ ଟିକେ ଖରା, ଟିକେ ଟିକେ ଥଣ୍ଡା ପବନ, ପୁରା ମସ୍ତ ଲାଗୁଛି। ଆଉ କ'ଣ କହିବି?
ପୁରା ଏନ୍ଜୟ, ମାନେ ଅଲଗା ପ୍ରକାର ଏନ୍ଜୟ। ଆଜି ଛାଡ଼ଖାଇଟା ପୁରା ଅଲଗା ଲେବୁଲର। ଲୋକେସନ୍ ଦେଖ। ତ ଫ୍ରେଣ୍ଡ, ଯେମିତି ଦେଖିପାରୁଥିବ, ବର୍ତ୍ତମାନ ଆମର କାଠ ଅଲରେଡ଼ି ଅଣା ହେଇଛି। ବର୍ତ୍ତମାନ କାଠରେ ଲଗା ହେଇକି ବର୍ତ୍ତମାନ ଚୁଲି ଲାଗିବା ଷ୍ଟାର୍ଟ ହେଇଗଲାଣି। ତ ତାକୁ ଚୁଲି ଲଗା ହେଇଯିବ, ବର୍ତ୍ତମାନ ପୁରା ଚାଲିବ। ଆଉ ମାଛ ପୁରା ମାନେ ଧୁଆ ହେଇକି ତାକୁ ପୁରା ପୁରା ନିଟ୍ ଆଣ୍ଡ କ୍ଲିନ୍ ପାଣିରେ ପୁରା ଧୁଆ ହେଇକି ତାକୁ ବର୍ତ୍ତମାନ ମ୍ୟାରିନେଟ୍ କରାହେବ। ମାଛରେ ବର୍ତ୍ତମାନ ହଳଦୀ ଟିକେ, ଲଙ୍କାଗୁଣ୍ଡ ଟିକେ, ଲୁଣ ଟିକେ ପକା ହେଇଯାଇଛି, ଲେମ୍ବୁ ଟିକେ ଚୁପୁଡ଼ା ହେଇକି ଅଦା ଟିକେ, ରସୁଣ ଟିକେ ଦିଆହେଇଛି। ଦିଆହେଇକି ତାକୁ ଟିକେ ଭଲରେ ମ୍ୟାରିନେଟ୍ କରାହେଉଛି। ତାକୁ ଟିକେ ଭଲକି ମ୍ୟାରିନେଟ୍ କଲା, ମସଲା ଟିକେ ଭେଦିଗଲା ପରେ ତାକୁ ଟୋଟାଲ୍ ପୁରା ଗରମ ଗରମ ସୋରିଷ ତେଲରେ ପକା ହେବ। ସୋରିଷ ତେଲରେ ପକା ହେଇକି ତାକୁ ଟିକେ ଭଜା ହେବ। ଭଜା ହେଇକି ମାଛ ଟିକେ ଖିଆ ହେବ। ତାପରେ ଯାଇକି ଯେଉଁ କଥା, ମାନେ ତୁମେ ଗାଇଜ୍ ଦେଖିପାରୁଥିବ, ମାନେ ମାଛ ଗୁଡ଼ା କେଉଁ ଭଳିଆ ବର୍ତ୍ତମାନ ମ୍ୟାରିନେଟ୍ ହେଇକି ବର୍ତ୍ତମାନ ରେଡ଼ି ହେଇଗଲାଣି ହେଲା। ମାନେ ଅଲଗା ପ୍ରକାର ପୁରା ମାହୋଲ, ପୁରା ଅଲଗା ପ୍ରକାର। ପିଆଜ ଫିଆଜ କଟା ହେଇକି ପୁରା ରେଡ଼ି। ବର୍ତ୍ତମାନ ଦେଖ, ତାୱାରେ ଅଲରେଡ଼ି ମାଛ ପଡ଼ିକି, ମାଛଟା ତୁମେ ଦେଖିପାରୁଥିବ ବର୍ତ୍ତମାନ ତାର ଲୁକ୍ରୁ ଟେଷ୍ଟ କେଉଁ ଭଳିଆ ହେଇଥିବ, ମାନେ କି ଟେଷ୍ଟ କେଉଁ ଭଳିଆ ହେବ ସେଇଟା ତୁମେମାନେ ଫିଲ୍ କରିପାରୁଥିବ ଅଲରେଡ଼ି ହେଲା। ମାନେ ଅଲଗା ପ୍ରକାର।
ଏ ସୋନୁକୁ ଡାକେ।
କହ, ମତେ ତମେ ୟୁଟ୍ୟୁବରେ ଦେଖୁଛ?
ଆଉ ଟିକେ ଆଉ 5-10 ମିନିଟ୍ ବସିଲେ ଗାଳି ଦଉଛି।
କହୁନୁ।
ସମସ୍ତେ ଦେଖୁଥିବେ।
ସିନା ଗାଳିବ।
ସେଲିବ୍ରିଟି ହେଇଗଲୁଣି। ଆଜି ଆମର ସ୍ପେଶାଲ ଡିସ୍ ଆକ୍ଚୁଆଲି ହେଉଛି ଚିକେନ୍ ତନ୍ଦୁରୀ ହେଲା। ତ ଚିକେନ୍ ତନ୍ଦୁରୀ କ'ଣ, ସକାଳୁ ସକାଳୁ ସ୍ମୋକ୍ ଆଣିକି ସ୍ମୋକ୍ ତାକୁ ଜଏଣ୍ଟ କରିକି ବର୍ତ୍ତମାନ ତାକୁ ପୋଡ଼ା ହେଉଛି କାଠରେ ହେଲା। ତା ଟେଷ୍ଟ ପୁରା ଅଲଗା ପ୍ରକାର ହେବ।
ଭଲ କାମ ନୁହଁ।
ତୁ ଖାଇବ। କେମିତି ହେଇଛି?
ଅଲଗା ପ୍ରକାର, ପୁରା ମଟନ ପରିକା ଲାଗୁଛି। ଯାହା କହ, ଚିକେନଟା ଯାହାହେଲେ କିନ୍ତୁ ଆମର ବନରାଜ ହେଇଛି, ବନରାଜଟା କିନ୍ତୁ ମଟନ ପରିକା ଲାଗୁଛି।
ଏଟା ଦିଗଡ଼ିଆ ମଟନ, ଦିଗଡ଼ିଆ ଛେଳି ଏଇଟା।
ହଁ।
ଭାଇଟା ଦିଗଡ଼ିଆ ଛେଳି।
ହଁ।
ସେ ଖାଉ, ସେ ଖାଉ।
ପୁରା ଅଲଗା ପ୍ରକାର ମସ୍ତି ଆଉ ମଜାକ ଚାଲିଛି ହେଲା, ମାନେ ପାଗଳା ହେଇଯିବ ଏଇଠି ଦେଖିବ। ତ ସମସ୍ତଙ୍କର ଖିଆପିଆ ଆକ୍ଚୁଆଲି ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ରୋଷେଇବାସ ତ ସବୁ ସରିଗଲା। ସରିଗଲା ପରେ ଏବେ ଆକ୍ଚୁଆଲି କ'ଣ ନା ଆମର ଭୋଜି ଭାତ ସରିଲା ପରେ ଏବେ ଟାଇମ୍ ହେଇଗଲାଣି ଆକ୍ଚୁଆଲି 4ଟା, 4:30। ଅର୍ଜେଣ୍ଟଲି ଫୋନ୍ ଆସିଲା ଯେ ଆମର ଖୁଡ଼ିଙ୍କ ବାପା, ମତଲବ ମୋ ଭାଇର ଅଜାଙ୍କ ଦେହ ଟିକେ ସିରିୟସ୍ ଅଛି, ତ ଟିକେ ଢେଙ୍କାନାଳ ଯିବାକୁ ପଡ଼ିବ। ତ ସୋ that ବର୍ତ୍ତମାନ ଆମେ ବାହାରିଲୁ ଢେଙ୍କାନାଳ। ତ ଗାଇଜ୍, ଏ ଭିଡ଼ିଓଟି ପୁରା କମ୍ପ୍ଲିଟ୍ କରି ହେଇଥାନ୍ତା ଏଇ ବ୍ଲଗ୍ରେ, କିନ୍ତୁ କମ୍ପ୍ଲିଟ୍ କରିହେଲାନି। ତ ଢେଙ୍କାନାଳ ଯିବା, ଦେଖିବା ଅଜାଙ୍କ ଦେହ କ'ଣ ଅଛି କ'ଣ ନାହିଁ, କେଉଁ ଅବସ୍ଥାରେ ସେ ବର୍ତ୍ତମାନ ବିଲଙ୍ଗସ୍ କରୁଛନ୍ତି। ତ ଚାଲ ଗାଇଜ୍, ଆଉ କ'ଣ କରିବା, ଟିକେ ତ ସଫରିଂ ହେବାକୁ ପଡ଼ିବ। ଚାଲ।